ନୂଆଗାଁ ବ୍ଲକର ବିଭିନ୍ନ ଜୋନ୍ରେ ଜୋନାଲ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ନୂଆଗାଁ ମହୀପୁର ମଧ୍ୟରେ ଆଜି ଜୋନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ 8 ତାରିଖରେ ବାହାଡଝୋଲାଠାରେ ଏହି ଜୋନାଲ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭଲିବଲ, ବ୍ୟାଡମିଣ୍ଟନ, ଚେସ୍, ହାଣ୍ଡବଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ବ୍ଲକ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ବାହାଡଝୋଲା ଜୋନାଲ ସମ୍ପାଦକ ନିହାରିକା ମଲ୍ଲ, ମହୀପୁର ଜୋନାଲ ସମ୍ପାଦକ ଅକ୍ଷୟ ଦାସ, ନୂଆଗାଁ ସମ୍ପାଦକ ତୁଷାର ମିଶ୍ରଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା ଏବଂ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାହାଡଝୋଲାର ସୁରେଶ କୁମାର ସାହୁ, ମହୀପୁରପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ, ନୂଆଗାଁ ପ୍ରଧାନ ଶିକ୍ଷକ ଭୀମସେନ ଦାସ ପ୍ରମୁଖ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଏହା ମଧ୍ୟରେ ବିଭିନ୍ନ ସ୍କୁଲ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। 10 ତାରିଖ ଦିନ ଜନଶକ୍ତି ହାଇସ୍କୁଲ ଚାହାଳି ମଧ୍ୟରେ ଶେଷ ଜୋନାଲସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବାର ସୂଚନା ମିଳିଛି। ତା ସହିତ 12 ତାରିଖରେ, ଚଳିତ ମାସ 12 ତାରିଖରେ ମହୀପୁରଠାରେ ଅନ୍ତିମ ଜୋନାଲସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆମେ ଆଜି ମହୀପୁର ଜୋନ୍ ବିଦ୍ୟାଳୟର ସମୂହ କ୍ରୀଡ଼ା ସଂଗଠନର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶପଥ ନେଉଅଛୁ ଯେ ଆମର ସମସ୍ତ ଉଦ୍ଦେଶ୍ୟ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରିଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ପ୍ରତିଯୋଗିତାର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ।